ବିଜେପି ବୈଠକରେ ଦଳୀୟ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ କଡ଼ା ମନ୍ତବ୍ୟ ନେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଆମେ କେମିତି ଜିତେଇବା ଏଇଟା ଦେଖିବାର ଅଛି ନା ଯେ ଇଏ ତାର ଲୋକ, ତାର ଲୋକ, କାହିଁ ତାର ଲୋକ?
ଏଥିରେ ଦଳୀୟ କର୍ମୀଙ୍କୁ ଅପରାଜିତା ତାଗିଦ କରୁଥିବା ଦେଖିବାକୁ ମିଳିଛି। ଭିନ୍ନ ଭିନ୍ନ ଗୋଷ୍ଠୀ ହୋଇ ନୁହେଁ, ବରଂ ଏକ ହୋଇ ଦଳ ପାଇଁ କାମ କରିବାକୁ ସେ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି।
ଆପଣ କହୁନାହାନ୍ତି, ମୁଁ ଭାରତୀୟ ଜନତା ପାର୍ଟିର ଲୋକ, ଯିଏ ବି MLA କ୍ୟାଣ୍ଡିଡେଟ୍ ହବ ତାକୁ ଜିତେଇବା ଆମର ଧର୍ମ, କର୍ତ୍ତବ୍ୟ, ନହେଲେ ଛାଡ଼ି ଦିଅନ୍ତୁ ପାର୍ଟି।
ଯିଏ ବି ବିଧାୟକ ପ୍ରାର୍ଥୀ ହେବ ତାଙ୍କୁ ଜିତାଇବା ଆମର ଧର୍ମ। ଯେଉଁମାନେ ଗୋଷ୍ଠୀବାଦକୁ ପ୍ରଶ୍ରୟ ଦେଉଛନ୍ତି ସେମାନେ ଦଳ ଛାଡ଼ିଦେବା ଭଲ ବୋଲି ଅପରାଜିତା ଏହି ଭିଡ଼ିଓରେ କହିଥିବା ଦେଖିବାକୁ ମିଳିଛି।
ନହେଲେ ପାର୍ଟି ଛାଡ଼ି ଦିଅନ୍ତୁ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁମାନେ ତାଙ୍କ ବିଷୟରେ କିମ୍ବା ତାଙ୍କ ପଛରେ ଅଛନ୍ତି,
ତେବେ ସେ କେଉଁ ସ୍ଥାନରେ ଏଭଳି ମନ୍ତବ୍ୟ ଦେଇଛନ୍ତି ତାହା ସ୍ପଷ୍ଟ ହୋଇନଥିବା ବେଳେ ଏ ସମ୍ପର୍କରେ ଅପରାଜିତାଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।
ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବାର ଅଛି।
ସେପଟେ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ଅପରାଜିତା କେଉଁ ପ୍ରସଙ୍ଗରେ ଏଭଳି କହିଛନ୍ତି ତାଙ୍କ ସହିତ ଆଲୋଚନା କଲା ପରେ ହିଁ ଜଣାପଡ଼ିବ।
ଗୌରବ ଭାରତୀୟ ଜନତା ପାର୍ଟିର କେହି ଲୋକ ନୁହନ୍ତି। ସତ କଥା ମୁଁ କହୁଛି, କୌଣସି ଗ୍ରୁପର।
ନାଇଁ, ଏ ବିଷୟ ତ ମୋ ଦୃଷ୍ଟିକୁ ଆସିନାହିଁ। ତ ସେ କେଉଁ ପରିପ୍ରେକ୍ଷୀରେ କହିଛନ୍ତି ତାଙ୍କ ସହିତ ଦେଖିଲା ପରେ, କଥା ହେଲା ପରେ ଜଣାପଡ଼ିବ। କିନ୍ତୁ ବିଜେପି ତ ଏକ।
ସୋସିଆଲ ମିଡିଆରେ ଭାଇରାଲ।
ବିଜେପି ଦଳରେ ଯିଏ କାମ କରନ୍ତି ଏବଂ ଭୋଟ ମାଗନ୍ତି, ଏ ତ ପଦ୍ମ ପାଇଁ ହିଁ ଭୋଟ ମାଗନ୍ତି। ଏଠି ବ୍ୟକ୍ତି ଉଚ୍ଚା ନୁହେଁ, ଏଠି ପାର୍ଟି ହିଁ ସର୍ବାଗ୍ରେ।